ରାଉରକେଲା ପୌରପାଳିକାର ପୂର୍ବତନ କାଉନସିଲର ବୁଲୁ ମହାନ୍ତି ଓରଫ ଆଶିଷ ମହାନ୍ତିଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ ଚାରିଜଣ ଅପରାଧୀଙ୍କୁ ଗିରଫ କରିଛି। ବିଶ୍ରା ଓ ମାଲଗୋଦାମ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅପରାଧୀମାନେ ହେଲେ ଭାଟି ରୋଡ ଅଞ୍ଚଳର ମୁସ୍ତାକ ଆଲମ, ବିଶ୍ରାର ଲାଲୁ ଓରଫ ଆବୁଜାର ଗଫାରୀ, ମହମ୍ମଦ ଅମିନ ରାଜା ଓ ବାବୁ ଓରଫ ଆକବର ଅଲ୍ଲୀ। ଏମାନେ ସମସ୍ତେ ପୂର୍ବରୁ ହତ୍ୟା, ଡକାୟତି, ଲୁଟ୍ ଓ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ମାମଲା ରହିଛି। ଏମାନଙ୍କଠାରୁ ବୋମା ତିଆରି ଲାଗି ଦରକାର ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ବୁଲୁଙ୍କୁ ହତ୍ୟା କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିଲା ଓ ଏଥିପାଇଁ ମାଲଗୋଦାମର ଏକ ଘରେ ବୋମା ପ୍ରସ୍ତୁତ କରାଯାଇଥିବା ବେଳେ ସେଠାରୁ ବୋମା ତିଆରି ସାମଗ୍ରୀ ଜବତ କରାଯାଇଛି। ମାଲଗୋଦାମ ରେଳବାଇ ସାଇଡିଂରେ ଲୋଡିଂ ଏବଂ ଅନଲୋଡିଂ କ୍ଷେତ୍ରରେ ନିଜ ଦବଦବା ଜାରି ରଖିବାକୁ ଏହି ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଅନମୋଲ ସିଂଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ଘଟଣାରେ ମୁସ୍ତାକ ଜେଲରୁ ବାହାରିବା ପରେ ୱେସ୍କୋର କଲେକ୍ସନ ଏଜେଣ୍ଟ ଭାବେ କାର୍ଯ୍ୟରତ କରୁଥିଲା। ତେବେ ଏଥିରୁ ହେଉଥିବା ଆୟରେ ସେ ସନ୍ତୁଷ୍ଟ ନଥିଲା। ସେ ଦେଖିଲା ଯେ ମାଲଗୋଦାମ ରେଲୱେ ଷ୍ଟେସନ ଲୋଡିଂ ପଏଣ୍ଟରେ ଦୁଇଟି ଗୋଷ୍ଠୀ ବହୁତ ଭଲ ରୋଜଗାର କରୁଛନ୍ତି। ତେଣୁ ସେ ସ୍ୱପ୍ନ ଦେଖିବାକୁ ଲାଗିଲା। ସେ ଭାବିଲା ଯେ ବୁଲୁ ମହାନ୍ତିଙ୍କର ରାଉରକେଲା ଓ ମାଲଗୋଦାମ ରେଲୱେ ସାଇଡିଂ ଲୋଡିଂ ପଏଣ୍ଟରେ ଭଲ ଦବଦବା ରହିଛି। ଯଦି ସେ ତାଙ୍କୁ ମାରିଦିଏ, ତାହେଲେ ଲୋଡିଂ ସାଇଟ୍କୁ ନିଜ ନିୟନ୍ତ୍ରଣକୁ ନେଇ ପାରିବ ଓ ସହଜରେ ବହୁତ ଟଙ୍କା ରୋଜଗାର କରିପାରିବ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.